କୁଆଡେ ଗଲେ ଭାଇନା? ମନ୍ତ୍ରୀ ସମୀର ରଞ୍ଜନ ଦାସ କାହିଁକି ମୁହଁ ଖୋଲୁ ନାହାନ୍ତି? ନିଜ ଘନିଷ୍ଠ ସହଯୋଗୀଙ୍କ ଆତ୍ମହତ୍ୟା ନେଇ କାହିଁକି ନୀରବ ମନ୍ତ୍ରୀ? ନିମାପଡା ଗୋପର 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଭ୍ୟଙ୍କ ଆତ୍ମହତ୍ୟା। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କଲେ, ମନ୍ତ୍ରୀ ଆସିଲେନି। ଉଭୟଙ୍କ ମଧ୍ୟରେ ବିଗିଡ଼ିଥିଲା କି ସମ୍ପର୍କ? ସମ୍ପର୍କ ଖରାପ ପଛରେ କିଏ? ଧର୍ମେନ୍ଦ୍ରଙ୍କ ପରିବାରରେ ଝଡ଼ ଆଣିଥିଲା କିଏ? ନିଜ ଘନିଷ୍ଠ ସହଯୋଗୀ ଆତ୍ମହତ୍ୟା କରିଛନ୍ତି। ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମଧ୍ୟରେ ଥିବା ସମ୍ପର୍କ ଆଉ କାହାକୁ ଅଛପା ନାହିଁ। ନିମାପଡା ଗୋପ ଅଞ୍ଚଳରେ ସମସ୍ତଙ୍କୁ ଜଣା। ଦିନ ଥିଲା ଉଭୟଙ୍କର ଗୋଟିଏ ଗାମୁଛା ଥିଲା। ହେଲେ ହଠାତ୍ କାହିଁକି ସମ୍ପର୍କରେ ଆସିଥିଲା ଫାଟ? ସମାଧାନର ବାଟ ନ ପାଇ ଆତ୍ମହତ୍ୟା ବାଟକୁ କାହିଁକି ବାଛିନେଲେ ଧର୍ମେନ୍ଦ୍ର? ତାଙ୍କ ମନ କଥା ମନ୍ତ୍ରୀଙ୍କୁ ଜଣାଥିଲା କି ନାହିଁ? ଆତ୍ମହତ୍ୟା ପରେ ବି କାହିଁକି ସମୀର ତାଙ୍କୁ ଦେଖିବାକୁ ଆସିଲେ ନାହିଁ? ଧର୍ମେନ୍ଦ୍ରଙ୍କ ଶ୍ୱଶୁର ଘରୁ ମାତ୍ର କେଇ ମିନିଟ୍ର ବାଟ ହେଉଛି ମନ୍ତ୍ରୀଙ୍କ ଘର। ହେଲେ ମନ୍ତ୍ରୀ କିନ୍ତୁ ଯଥାସମ୍ଭବ ନିଜକୁ ଦୂରେଇ ରଖିଛନ୍ତି। ନା ମୁହଁ ଖୋଲୁଛନ୍ତି, ନା ଦେଖିବାକୁ ଆସିଛନ୍ତି। ଏହାକୁ ନେଇ ଅନେକଙ୍କ ମନରେ ମଧ୍ୟ ସନ୍ଦେହ ହୋଇଛି। ଗତ ବନ୍ୟା ସମୟରେ ଉଭୟଙ୍କୁ ଏରିଆରେ ବୁଲୁଥିବା ଦେଖିବାକୁ ମିଳିଥିଲା, କାହିଁକି ନା ଧର୍ମେନ୍ଦ୍ରଙ୍କ ଜୋନ୍ରେ ହିଁ ବନ୍ୟା ପାଣି ଘାଇ କରିଥିଲା। ଏ ସଂକ୍ରାନ୍ତରେ ଆମେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେ ଫୋନ୍ ଉଠାଇ ନଥିଲେ। Bureau report, Odisha Reporter.